ଏଇଠି ଆଜ୍ଞା ମୁଇଁ କାନସରର ଗୁଞ୍ଜା ମୋର ବିଚାରପତି ଆସନରେ ଅଳଙ୍କୃତ ହୋଇଥିବା ମୋର ଉତ୍କଳୀୟ ଦଣ୍ଡ ମଙ୍ଗଳ ମହାସଂଘର ଶ୍ରୀଯୁକ୍ତ ହରମୋହନ ସାହୁଙ୍କୁ ଏଇଟା ଅଧମର କୋଟି କୋଟି ଦଣ୍ଡବତ। ସାର୍ I ଆଉ କିରେ, ଅନେକ ବର୍ଷ ଧରି ଯିଏ ନିଜର ସବୁ ପରିଶ୍ରମକୁ ଅଗ୍ରାଧିକାର ଦେଇ ଏ ସଂଘକୁ ବଞ୍ଚେଇଛନ୍ତି, ସେ ଆଜି ସାର ବହିଛନ୍ତି। ଆଉ ତେଣୁକରି ଆଜ୍ଞା ଏ ଚଣ୍ଡାଳ ପୁଅ ଆପଣମାନଙ୍କୁ ଏଇଠି ଦଣ୍ଡବତ ହଉଛି। ଏଇଠି ଆମର ମା ସାନ୍ତଣୀ ମାନଙ୍କୁ ଏ ଚଣ୍ଡାଳ ହର ପୁଅ ଆଜ୍ଞା ହଜୁର ହଉଛି। ଏଇଠି ଆଜ୍ଞା ଆପଣମାନଙ୍କୁ ନଇଁ ପଡିକିରି ଜୁହାର ହେଉଛି। ହଁ ସାଉ ଶାନ୍ତି। ସରୁ ଆଜି କଣ ହଉଛି କିରେ? ଆଜି ଏଇ ମହିତଳା ଗାଁରେ ଆମର ଦୁଇ ଜଣ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି କି, ଏ ଗୋପୀନାଥପୁର ଆଉ କାନସର। ତେଣୁକରି ମୁଁ ଢୋଲଟା ତ ଛାଡି ଦେଇଛି, ତୁ ଟିକେ ଢାଙ୍ଗୁରା ଟିକେ ଦେଇଦେବୁ ଆଉ, ବୁଝିଲୁ କି ଛାଡୁ? ଆଜ୍ଞା ଶୁଣ ଶୁଣ ଶୁଣ, ହେ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ, ଟିକେ ସମାଜ ଶିକ୍ଷା ଦେବା। କାରଣ ଦଣ୍ଡ ଆଜ୍ଞା କେତେ ପୁରାତନ କାଳରୁ ପଡି ରହିଛି। ଏ ରାଷ୍ଟ୍ରୀୟ ମାନତେ ପାଇବା ପାଇଁ ସାରଙ୍କର ବହୁତ ଅଗ୍ରାଧିକାର ଅଛି, ଅଗମ୍ୟ ବି ଚେଷ୍ଟା ଚାଲି ରହିଛି। ତେଣୁକରି ଟିକେ ସମାଜ ଶିକ୍ଷା ଦେବାର ଧନ ଜାତି ପ୍ରଥାକୁ ନେଇକିରି। ଆଜ୍ଞା ଶୁଣ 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 ଆଜ୍ଞା, ମୁଇଁ କୁଆଡେ ଛୋଟିଆ ଜାତି, ମତେ ଛୁଇଁଲେ ଗାଧେଇତି। ଆଜ୍ଞା ବ୍ରହ୍ମାଙ୍କର ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେ ହେଲେ ସମାଜର ଶିକ୍ଷକ। ଆଜ୍ଞା ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ସେ ହେଲେ ସମାଜର ଶିକ୍ଷକ। ଆଉ ସମାଜର ଭଗବାନଙ୍କର ବାହୁରୁ ଆଜ୍ଞା କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା, ଉରୁରୁ ହେଲା ବୈଶ୍ୟ ମାନଙ୍କର ଜନ୍ମ। ଆଜ୍ଞା ପାଦ ଦେଶରୁ ଶୂଦ୍ର ମାନଙ୍କର ଜନ୍ମ, ସେ ହେଲେ ସମାଜର ସେବକ। ପାଦରୁ ଆଜ୍ଞା ଜନ୍ମ ହୋଇଥିବା ଜାତି କଣ ଛୋଟିଆ ଜାତି? ଭଗବାନଙ୍କର ପାଦକୁ ଆଜ୍ଞା ସମସ୍ତେ ଆମେ ଆଶ୍ରୟ କରନ୍ତି। ତେଣୁକରି ପାଦରୁ ଛୋଟିଆ ଜାତି ଜନ୍ମ ହୁଏନି। ଆମେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ସମସ୍ତେ ଭଗବାନଙ୍କର ପାଦକୁ ଲୟ କରନ୍ତି, ମୁଖକୁ କେହି ନୁହଁ। ଆ କଣ ସବୁ କହୁଛୁ? ତେଣୁକରି ଆଜ୍ଞା ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତେଣୁକରି କଣ ଜାତି କଣ କଥା, ଆମେ ତ ସବୁ ମାନବ। ସମସ୍ତଙ୍କର କାଟିଦେଲେ ଆଜ୍ଞା ରକ୍ତ ହବ, ବ୍ଲଡ ଲାଲି କି କଳାକାର ବାହାରିବ। ତେଣୁକରି ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବେ। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କଲ, ତାହେଲେ ଠୁକା ଖାଇବ। ବର୍ତ୍ତମାନ ଆଜ୍ଞା ଯୁଦ୍ଧ ଚାଲିଛି ଇସ୍ରାଏଲ ଆମେରିକା ନୁହେଁ, ଇସ୍ରାଏଲକୁ ୟୁକ୍ରେନ ବୋଧେ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେଲେ ହଜାବେ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ହେ ମତେ ଡାକିଲ ଡାକିଲ କି ହୋ ବ୍ରହ୍ମାଙ୍କ ବେଟା? ଏଟା ସଡୁ, ଯେତେବେଳେ ଆର୍ଯ୍ୟ ଓ ଅନାର୍ଯ୍ୟ ମାନଙ୍କ ଭିତରେ ଯୁଦ୍ଧ ଚାଲେ, ସେତେବେଳେ ଆଜ୍ଞା ଆର୍ଯ୍ୟ ମାନେ ସମସ୍ତେ ଲଢି କରନ୍ତି ଯେ ଅନାର୍ଯ୍ୟ ଗୁଡାକ ଛୋଟ, ଆମେ କେମିତି ଅନାର୍ଯ୍ୟ ଛୋଟ। ପୁରାଣ ସମ୍ବନ୍ଧୀୟ ଗୀତ ବୋଧେ। ହେ ମତେ ଡାକିଲ ଡାକିଲ କି ହୋ ବ୍ରହ୍ମାଙ୍କ ବେଟା?
କହ ନଦୀ ବେଟା, ହେ ମତେ ଡାକିଲ ଡାକିଲ କି ହୋ ବେଟା? ଡାକିଲ ଡାକିଲ କି ହୋ ବେଟା? ଅମ୍ବିକା ଡାକିଲ ସାରୁ କିବା ଅନନ୍ତା, ଅମ୍ବିକା ଡାକିଲ ସାରୁ କିବା ଅନନ୍ତା, ହେ ମତେ ଡାକିଲ ଡାକିଲ କି ହୋ ବ୍ରହ୍ମାଙ୍କ ବେଟା? ମତେ ଡାକିଲ ଡାକିଲ କି ହୋ ବ୍ରହ୍ମାଙ୍କ ବେଟା? ଗାଁ ମୁଣ୍ଡିଆ ରହବେ, ଗାଁ ମୁଣ୍ଡିଆ ଯେ ଆଜ୍ଞା ତୁମ ସେବକ, ମାଲ ତୁମ ସେବକ, ରିଟାୟାର୍ଡ ହୋଇ ଆସିଛି ମେଳେଲେ ଦେଖ। ଗାଁ ମୁଣ୍ଡିଆ ଯେ ଆଜ୍ଞା ତୁମ ସେବକ, ମାଲ ତୁମ ସେବକ, ରିଟାୟାର୍ଡ ହୋଇ ଆସିଛି ମେଳେଲେ ଦେଖ। ଏହି କର୍ମ କରିଲି ଶୂଦ୍ର କ୍ଷତ୍ରିୟ ହେଲି, ଏହି କର୍ମ କରିଲି ଶୂଦ୍ର କ୍ଷତ୍ରିୟ ହେଲି। ସରୁ ମୁଇଁ ଅଛୁଆଁ ଅଛୁଆଁ ହେଲି ଆଜ୍ଞା କେଉଁ ଶାସ୍ତ୍ରଟା, ଆଜ୍ଞା କେଉଁ ସମ୍ବିଧାନଟା? ହେ ମତେ ଡାକିଲ ଡାକିଲ କି ହୋ ବେଟା? ଡାକିଲ ଡାକିଲ କି ହୋ ବେଟା? ଶୂଦ୍ର କ୍ଷତ୍ରିୟ ଥାଉ ଆଉ ଏଣିକି, ଆଜ୍ଞା ଥାଉ ଏଣିକି, ବ୍ରାହ୍ମଣ ଜଇଁ ପାଇଲି ଝିଅ ପାଇକି। ଶୂଦ୍ର କ୍ଷତ୍ରିୟ ବୈଶ୍ୟ ଆଜ୍ଞା ଥାଉ ଏଣିକି, ସୁଯୋଗେ ଥାଉ ଏଣିକି, ବ୍ରାହ୍ମଣ ଜଇଁ ପାଇଲି ଝିଅ ପାଇକି। ବୈଷ୍ଣବ ପାଦ ଖାଇ ବ୍ରାହ୍ମଣ ହେଲି ମୁହିଁ, ବୈଷ୍ଣବ ପାଦ ଖାଇ ବ୍ରାହ୍ମଣ ହେଲି ମୁହିଁ। ଆରେ ସରୁ, ମୁଁ ଜଇଁ କରି ଯେ ବ୍ରାହ୍ମଣ ନା, ମୋ ଠୁ କିଏ ଭାଗ୍ୟବାନ ଅଛି କି? ଆଉ ଅଧିକା କହିବ ସେ ସଞ୍ଜୟଟା, ମତେ ଡାକିଲ ଡାକିଲ କି ହବ ବେଟା? ଡାକିଲ ଡାକିଲ ଆଜ୍ଞା ବ୍ରହ୍ମାଙ୍କ ବେଟା। ଆଲୋ ରାମବାବୁ, ଆଲୋ ଆଲୋ, ତ ତାର ଛିଡ଼ିଯିବ ଆଜି। ଆଉ ଆଲୋ ମୋ ସୁନା ଗରିଆ, ଆଲୋ ସଡୁରେ, ଆଜି ମଙ୍ଗଳା ପୂଜା ହଉଛି ମହିତଳା ତ ଇଏ ଜିନ୍ଦଲ ଏରିଆ ସହଜ, ପୁଣି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ।
ଆଜି ମାଇ ମିଶ୍ରା ଖାଲି ଏକର ହେକର ହେଇକିରି ଅଛନ୍ତି ଆଉ ପ୍ରବଳ ଟଙ୍କା। ତେଣୁକରି ଟଙ୍କା ଫଙ୍କା ପାଇକିରି ମୋ ଧନ ଶୋଇପଡ଼ିଛି, ଠୁକ୍ ଟିକେ ଡାକିଦେବା। କିଲୋ ଦଣ୍ଡେ ଥାଇ ଦାଣ୍ଡେ ଡାକେଲୋ, ଦଣ୍ଡେ ଥାଇ ଦାଣ୍ଡେ ଡାକେ, ଆଉ ଦଣ୍ଡେ ନ ରହିଣ ସମ୍ମୁଖେ ଦଣ୍ଡକେ ସୁଖେ, ଦଣ୍ଡକେ ସୁଖେ। ଶିବ ଶକ୍ତି ଭଜିବା ବିମୁଖେ ଦଣ୍ଡକେ ସୁଖେ।
ଇଏ ମା,
ଇଏ ବିପା ବିପା ଲୋ ଝିଅ।
ଏ ନାନୀ, ଏ ନାନୀ, ଗାଁରେ କବାକେ ସାଇଜିଆ ସାଇଜିଆ ଭେଣ୍ଡିଆ ଦେଖିଲୁ?
ଓଲୋ। ଦେଖିଲୁ ଦେଖିଲୁ, ଏଇପଟେ କେତେ ଦର୍ଶକ ଲୋ ମା। ଆଲୋ ଏ ଝିଅ।
ଅଇଲ ନାନୀ।
ଦର୍ଶକ ମାନଙ୍କୁ ନେଲେ କିଛି ହବନି।
ହଲୋ।
ଡୁଙ୍ଗି ଆଇଲୁ, ଡୁଙ୍ଗି ଆଇଲୁ। ଏଇପଟେ ମୋ ଭାଉଜ ମାନେ, ମୋ ମାଉସୀ ମାନେ କେମିତି ଗୋଡ଼ ହାତ ନମେଇକିନି ବଇଛନ୍ତି।
ଆଲୋ ନାନୀ।
ଅଲୋ।
ଏଡ଼େ ବଡ଼ ସଭାକୁ ପଶି ଆସିଛନ୍ତି।
ହଲୋ।
ସାହୁ ସାଆନ୍ତକୁ ମୁଣ୍ଡିଆ ନ ମାଇଲେ କବେ ଗୋପୀନାଥପୁର ମେହେତରାଣୀ ଆସିଛନ୍ତି ଯେ କିଛି ମାନ ସମ୍ମାନ ଶିଖିନାହାନ୍ତି।
ମାନ ସମ୍ମାନ ଶିଖି ନାହାନ୍ତି।
ଚାଲତେ ସାହୁ ସାଆନ୍ତକୁ ମୁଣ୍ଡିଆ ମାରିଦବା।
ଚାଇଲୁ।
ଆଉ ଏଇଠେ ଗୋ ସାଉଏ।
ଏ ଗୋପୀନାଥପୁର ଘର ବୋହୁ ଗୋ, ଗୋପୀନାଥପୁର ଘର ବୋହୁ। ଆଉ ଏଇଟା ନାଇଁ କରିକି ଗୁଳିକି ହଉଛି ଗୋ ସାହୁ ସାନ୍ତେ।
ଆଲୋ ନାନୀ।
ଅଲୋ।
ସାଉଏକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ନାହିଁ ଲୋ।
ଏଇପଟେ ସାଇଡ ଦେଖିଲୁ ମା ମାନେ କେମିତି ବସିଛନ୍ତି ଗୋଡ଼ ହାତ ନମେଇକି।
ପାପଡ଼ ଧରିକିନି ଖାଲି ଖାଇ ପକଉଛି ଆଜି ମଙ୍ଗଳା ପୂଜାରେ।
ଦେଖିଲୁ ମୋ ଭାଉଜ କେମିତି ଚିକଚିକିଆ ଶାଢୀ ପିନ୍ଧିକି ଆସିଛନ୍ତି। ମୋ ଭାଉଜ କେତେ ସୁନ୍ଦର।
ଏ ଝିଅ।
ହଇଲୋ।
ଗଲାବେଳେ ଗୋଟେ ନୀତିଶିକ୍ଷା ଦେଇକି ଯିବା ଲୋ।
ସତେ ଲୋ।
ଏ ମୋ ମା ମାଉସୀ ମାନେ, ଗୁରୁ ଗୁରୁଜନ ମାନେ, ଦେଖୁଛ ଖରା ଟାଇମ ଆସିଲାଣି। ଖରା ବେଳେ ଯେତେବେଳେ ଯୁଆଡ଼େ ଯିବ, ହାତରେ ପାଣି ବୋତଲଟିଏ, ଛତା ଟିକେ ଧରିକି ଯିବ। ଆଉ ଟିକେ ପରେ ବହୁ ଲୋକ ନେଇ ଯାଉଛନ୍ତି ଦିନ ବେଳେ, ଛେଳି ଚରେଇ ଯାଉଛନ୍ତି ଦିନ ବେଳେ, ପାଣି ବୋତଲ ଛତା ହାତରେ ନିଶ୍ଚୟ ଧରିକି ଯାଇଥିବ ମା ମାଉସୀ ମାନେ।
ଆଉ ଏତେ ବେଳକୁ ହେ,
ଏତେ ବେଳକୁ ହେ,
ଆଉ କିଏ ଡାକ?
ଏ ଶଳା ହାରାମଜାଦା, ଆଗ ଭଦ୍ର ଲୋକ।
ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
କୁହ କେଉଁ କାର୍ଯ୍ୟ?
ମୁଁ ଡାକୁଛି। ଡାକେ ତ ଘର ମାଲିକ। କିଲୋ ଆଉ କେ ଡାକିବ କ୍ଷୟ ବିବେକ, ତ ନିଜ ଲୋକ, ତ ନିଜ ଲୋକ। ମାତା ମଙ୍ଗଳା ଯତରା ଠିକ, ତ ନିଜ ଲୋକ।
ବିନା ଆଲବମରେ ପ୍ରଶ୍ନ ପଚାର।
ଆଉ ତୁମେ ଯେବେ ମୋର ବର ଗୋ,
ଆଉ ତୁମେ ଯେବେ ମୋର ବର,
ପଚାରାଇ ପଦେ କର ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ତେବେ ଜାଣିବି ଗେରସ୍ତ ମୋର ଦେଲେ ଉତ୍ତର। ଆଉ କେଉଁ ଚଣ୍ଡାଳୁଣୀ ସୁତ ଗୋ, ଆଉ କେଉଁ ଚଣ୍ଡାଳୁଣୀ ସୁତ, ସୁଖୀ ପୁତ୍ରକୁ ସେ କଲା ସମ୍ପୃତ, ବ୍ରହ୍ମଙ୍କ ପାଇ, ବ୍ରହ୍ମଙ୍କ ପାଇ। ବ୍ରାହ୍ମଣ ଦ୍ୱାରେ ପୂଜିତ ହୋଇ କହ ବୁଝାଇ।
କିଲୋ ଶୁଣ